ମନ୍ଦିର ଖୋଲିବାର ଅନୁମତି ପାଇଁ ମହାଦେବଙ୍କ ରୂପରେ ବିଧାୟକ। ବେକରେ ବେଲପତ୍ର ମାଳ ଆଉ କପାଳରେ ଚନ୍ଦନ ଚିତା ଓ ସିନ୍ଦୁର। ଡମ୍ବରୁ ବଜାଇ ବଜାଇ ବିଧାନସଭା ପରିସରକୁ ଆସିଲେ ବିଜେପି ବିଧାୟକ। ଇଏ ନିଆରା ପ୍ରତିବାଦ। ଅଭିନବ ମୁଦ୍ରାରେ ବିଧାୟକ। ମହାଦେବଙ୍କ ମନ୍ଦିର ଖୋଲିବା ଅନୁମତିରେ ସରକାରୀ ବିଳମ୍ବକୁ ନେଇ ପ୍ରଭୁ ଶଙ୍କରଙ୍କ ବେଶ ଧାରଣ କରିଛନ୍ତି ଝାଡ଼ଖଣ୍ଡର ବିଜେପି ବିଧାୟକ ନାରାୟଣ ଦାସ। ବେକରେ ବେଲପତ୍ରର ଲମ୍ବା ମାଳ, କପାଳର ଶୋଭା ବର୍ଦ୍ଧନ କରୁଛି ପାରମ୍ପରିକ ଚନ୍ଦନ ଚିତା ସହ ସିନ୍ଦୁର, ଆଉ ହାତରେ ବାଜୁଛି ଭୋଳାନାଥଙ୍କର ପ୍ରିୟ ଡମ୍ବରୁ। ଏହି ଅଭିନବ ଦୃଶ୍ୟ ସୋମବାର ଦେଖିବାକୁ ମିଳିଥିଲା ଝାଡ଼ଖଣ୍ଡ ଆସେମ୍ବଲି ପରିସରରେ। ଗୃହ ଆରମ୍ଭ ପୂର୍ବରୁ ବିଜେପି ବିଧାୟକମାନେ ଦେଓଘର ନମାଜ ପାଇଁ କୋଠରୀ ଆବଣ୍ଟନକୁ ନେଇ ହଙ୍ଗାମା କରିଥିଲେ। ଏହି ସମୟରେ ବୈଦ୍ୟନାଥ ଧାମ ମନ୍ଦିର ଖୋଲିବା ଦାବି ନେଇ ବିଜେପି ବିଧାୟକ ନାରାୟଣ ଦାସ ଡମ୍ବରୁ ବଜାଇ ବଜାଇ ପହଞ୍ଚିଥିଲେ। ନିଜର ଏହି ନିଆରା ରୂପ ଧାରଣ ସମ୍ପର୍କରେ ବିଧାୟକ ନାରାୟଣ ଦାସ କହିଥିଲେ ଯେ ଦେଓଘର ହେଉଛି ନଟରାଜଙ୍କର ନଗରୀ, ସେଠାରେ ମହାଦେବ ବାସ କରନ୍ତି। ବାବା ବୈଦ୍ୟନାଥ ଧାମ କେବଳ ଦେଓଘର ପାଇଁ ଆସ୍ଥାର କେନ୍ଦ୍ର ନୁହେଁ, ବରଂ ସାରା ଦେଶର ଆସ୍ଥା ଏହି ମନ୍ଦିର ସହ ଜଡ଼ିତ। ମନ୍ଦିର ଖୋଲିବାରେ ସରକାରୀ ବିଳମ୍ବର ପ୍ରତିବାଦରେ ରବିବାର ଶିବଙ୍କ ତାଣ୍ଡବ ପ୍ରସ୍ତୁତ କରାଯାଇଥିଲା। ଏବେ ପୁଣି ଚେତାବନୀ ଦିଆଯାଉଛି ଯେ ମନ୍ଦିର ଖୋଲନ୍ତୁ, ନହେଲେ ଦେଓଘରରେ ଆନ୍ଦୋଳନ ହେବ।
वैद्यनाथ धाम जो नटराज की नगरी है, जहां महादेव वास करते हैं, सिर्फ ये देवघर के लिए ही आस्था का केंद्र नहीं है, बल्कि हिंदुस्तान के लिए आस्था का केंद्र है। और वहाँ बड़ा रोजगार बाबा वैद्यनाथ हमेशा देने का काम किए हैं। वहाँ के लोगों का जीवन यापन, वहाँ के लोगों का रोजगार, चाहे वो फूल वाला हो, चाहे सिंदूर वाला हो, चाहे बद्धी वाला हो, चाहे माला वाला हो, चाहे वहाँ के पुरोहित समाज हो, सबका जीवन बाबा मंदिर के ऊपर आश्रित है। लगातार 5 महीने से ये सरकार ने बाबा को बंद रखा है। कल मैं धरना दिया, कल यहाँ शिव के रूप में उनका ही तांडव प्रस्तुत किया। आज पुनः इस सरकार को मैं आगाह करने के लिए आया हूँ, चेतावनी देने के लिए आया हूँ कि आप जल्दी मंदिर खोलें। यदि आप मंदिर नहीं खोलते हैं तो सेशन के बाद लगातार वहाँ के आंदोलन के रूप में देवघर की धरती पर जितने भी जनता जनार्दन है, देवघर को बंद।
ବିଧାୟକ ନାରାୟଣ ଦାସଙ୍କ କହିବା ଅନୁସାରେ ଦେଓଘରର ବୈଦ୍ୟନାଥ ଧାମ ଅନେକ ଲୋକଙ୍କର ରୋଜଗାରର କେନ୍ଦ୍ର। ହଜାର ହଜାର ଲୋକଙ୍କ ଜୀବନ ଜୀବିକା ମନ୍ଦିର ସହ ଜଡ଼ିତ। ସେ ଗତ 5 ମାସ ହେଲା କରୋନା ପାଇଁ ସୋରେନ ସରକାର ମନ୍ଦିର ବନ୍ଦ ରଖିଥିବାରୁ ଦେଓଘରବାସୀ ଅନାହାର ସ୍ଥିତିରେ ଅଛନ୍ତି ଏବଂ ଉତ୍ତେଜିତ ଅବସ୍ଥାରେ ମଧ୍ୟ ଅଛନ୍ତି। ତେଣୁ ତୁରନ୍ତ ବୈଦ୍ୟନାଥ ଧାମ ଖୋଲିବାକୁ ସେ ଭୋଳା ଶଙ୍କରଙ୍କ ବେଶରେ ହିଁ ସରକାରଙ୍କୁ ଚେତାଇ ଦେବାକୁ ଆସିଛନ୍ତି। Bureau report, rising Odisha.